ଭୁବନେଶ୍ୱର ପାଣିପାଗ କେନ୍ଦ୍ର ସୂଚନା ଅନୁଯାୟୀ ରାଜ୍ୟର 9ଟି ଜିଲ୍ଲାରେ ପାରଦ 40 ଡିଗ୍ରୀ ଏବଂ ଏହା ଉପରେ ଥିଲା। ଅନୁଗୁଳରେ ସର୍ବାଧିକ 41.1 ଡିଗ୍ରୀ ତାପମାତ୍ରା ରେକର୍ଡ ହୋଇଥିବା ବେଳେ ଗତ 2 ଦିନ ହେଲା ରାଜ୍ୟର ଉତ୍ତପ୍ତ ସହର ପାଲଟିଥିବା ତିତଲାଗଡ଼ରେ ଆଜି ବି ତାତି ଅସହ୍ୟ ଅନୁଭୂତ ହୋଇଛି। ଏଠାରେ ପାରଦ 41 ଡିଗ୍ରୀ ଛୁଇଁଛି। ଆଜି ସମ୍ବଲପୁରରେ 40.1, ସୁନ୍ଦରଗଡ଼ରେ 40 ଡିଗ୍ରୀ, ହୀରାକୁଦରେ 40.6, ବଲାଙ୍ଗୀରରେ 41 ଡିଗ୍ରୀ, ମାଲକାନଗିରିରେ 40.2, ସୋନପୁରରେ 40 ଡିଗ୍ରୀ ରେକର୍ଡ ହୋଇଛି। ସେହିପରି ଭୁବନେଶ୍ୱରରେ 35.6, କଟକରେ 36.0, ଫୁଲବାଣୀରେ 38.6, ତାଳଚେରରେ 39.7, ଝାରସୁଗୁଡ଼ାରେ 39.5 ଡିଗ୍ରୀ ତାପମାତ୍ରା ରେକର୍ଡ ହୋଇଛି। ତେବେ ଗତକାଲି ଅନୁଗୁଳରେ ସର୍ବାଧିକ ତାପମାତ୍ରା ପରିଲକ୍ଷିତ ହୋଇଥିଲା। ଆଗାମୀ 5 ଦିନ ପର୍ଯ୍ୟନ୍ତ ସମଗ୍ର ଓଡ଼ିଶାରେ ପାଣିପାଗ ସ୍ୱାଭାବିକ ରହିବ। କୌଣସି କାଳବୈଶାଖୀ ଆସିବାର ସମ୍ଭାବନା ନାହିଁ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଅମୂଲ୍ୟଙ୍କ ସହ ଅଜୟ କୁମାରଙ୍କ ରିପୋର୍ଟ, ମେଟ୍ରୋ ଟିଭି।